ପ୍ଲସ୍ ଖବର ହିଁ।
ବହୁ ବାଦ ବିବାଦ ମଧ୍ୟରେ ଶେଷ ହେଲା ଗରଦପୁର ପଂଚାୟତ ସମିତିର ପ୍ରଥମ ବୈଠକ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଶୁକ୍ରବାର ଦିନ ନବଗଠିତ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଗରଦପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକ ଆରମ୍ଭ ହେବା ମାତ୍ରେ ସମିତି ସଭ୍ୟ ଦିଲୀପ ସାହୁ, ଦିଲୀପ ପଣ୍ଡା, ରାକେଶ ମହାପାତ୍ର, ପ୍ରଭାସ ରଞ୍ଜନ ସାହୁ, ସତ୍ୟଜିତ ସାହୁ ପ୍ରମୁଖ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର, ଖାଦ୍ୟ ସୁରକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର, ଛତୁଆ ଓ ଏଫ୍ଟି ଅଧୀନରେ ହେଉଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରେ ବହୁ ଦୁର୍ନୀତି ହେଉଥିବା ଦର୍ଶାଇ ଉପସ୍ଥିତ ସଭ୍ୟମାନେ ହୋହାଲ୍ଲା କରିଥିଲେ, ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇ ବୈଠକ ଶେଷ ହୋଇଥିଲା। ବୈଠକ ଶେଷରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କହିଥିଲେ, ଦୁର୍ନୀତି ଅଭିଯୋଗ ଆସିଥିବାରୁ ସମସ୍ତ ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ କରାଯିବ ବୋଲି ପ୍ରତିଶ୍ରୁତି ରଖିଥିଲେ। ବୈଠକରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ପ୍ରଥମ ଅଧିବେଶନ ମୋ ପଞ୍ଚାୟତ ସମିତିରେ ଗରଦପୁର ବ୍ଲକର ବହୁତ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଇଛି। ଆଉ ଯେଉଁ ଯେଉଁ ବିଷୟ ପ୍ରତି ଆମେ ଆଲୋଚନା କରୁଥିଲୁ, ସବୁ ବିଷୟକୁ ଆମେ ଗଭୀରତା ସହିତ ବିଚାର କରୁଛୁ। ତନ୍ନ ତନ୍ନ କରି ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ଯାହା ଯେଉଁଠି ଅସୁବିଧା ସମ୍ମୁଖୀନ ଆସୁଛି, ଆମ ନଜରକୁ ଆସୁଛି, ତାକୁ ଆମେ କେବେ ପ୍ରଶ୍ରୟ ଦେବୁନି, ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେଉଁ 5T school କଥା କହୁଥିଲେ, ମୁଁ ନିଜେ ମଧ୍ୟ ଅଭିଯୋଗ ପାଇଲା ପରେ ବିଭାଗୀୟ ଅଧିକାରୀମାନେ ଯାଇଥିଲି, ସେଠି ଦେଖିଲି ଯେଉଁ ଯେଉଁ କାମ ନିମ୍ନମାନର ହେଇଛି ବୋଲି ଆମ ପରିଲିଖିତ ହେଲା, ତାପରେ ମଧ୍ୟ ତାକୁ ରେକ୍ଟିଫାଇ କେମିତି ହେଇପାରିବ ତା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ସେଠି ମଧ୍ୟ କହିଛୁ, ବିଲ୍ ପେମେଣ୍ଟ ପୂର୍ବରୁ ଆପଣଙ୍କର ଏନ୍ଓସି ସେଠି ସରକାରୀ ଯିଏ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସେ ଦେଲା ପରେ ଯାଇ ବିଲ୍ ପେମେଣ୍ଟ ହେବ।
ଆଜ୍ଞା, ଯେ ସରକାର ସହକାରୀ ଯନ୍ତ୍ରୀ କହିଲେ ଯେ ନା 40 ଫୁଟ ଘର ହେଇନି, କିନ୍ତୁ ଆମ ପାଖରେ ଭିଜୁଆଲ ଅଛି 40 ଫୁଟ। ଆମେ ନିଜେ ମାପିଛୁ।
41 ଫୁଟ।
ନେ ସେ କହିଲେ ପରେ ଆପଣଙ୍କର ପଳସୁଧାରେ ଯେଉଁ କହୁଛନ୍ତି, ପଳସୁଧା ଗୋଟେ ଜାଗାରେ ହେଇଛି, ତାଙ୍କର କ'ଣ ଟେକ୍ନିକାଲ ପଏଣ୍ଟରେ ସେ କହୁଛନ୍ତି, ସେଇଟା ସେ ଆଲୋଚନା କରୁଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ତ ସେ ଟେକ୍ନିକାଲ ପଏଣ୍ଟରେ କହିପାରିବିନି।
ଘରେ ଟୋଟାଲ ପିଲର ନାହିଁ, ଲିଣ୍ଟଲ ନାହିଁ, ଡିପିସ୍ ନାହିଁ।
ନାଇଁ, ସେ ଯେଉଁ ପଳସୁଧା କଥା କହୁଥିଲେ, ସେଇ ବିଷୟରେ ମଧ୍ୟ ସେ ଆଲୋଚନା କଲେ, ସେଟା କ'ଣ ଗୋଟେ ଏକ୍ସଟେନସନ କରିଛନ୍ତି।
ଆଜ୍ଞା।
ଆଉ ସେ ବାବଦରେ ସେ ଭଲ କହିପାରିବେ ଏବଂ ଆମେ ଦେଖିବା ଯଦି ସେଟା କେମିତି ଆସି
ଆଜ୍ଞା।